ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ତାଙ୍କ ପାଇଁ ମୁଦ୍ଦା ହେଇଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ତାଙ୍କ ପାଇଁ ସବୁଠୁ ଅଗ୍ରଣୀ ଭୂମିକା ନେଇଛି ଏବଂ ସେଇଥିପାଇଁ 5T ଆଧାରରେ ସେ ବିକାଶର କଥାକୁ ଆଗକୁ ନେଇଛନ୍ତି। ଏବଂ ଆଜି ଯେତେବେଳେ ଭିକେ ପାଣ୍ଡିଆନ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ଦାୟିତ୍ୱ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ, ସେଇ ଓଡ଼ିଶାର ବିକାଶର ମୁଦ୍ଦାକୁ ନିଜ ପାଇଁ ଗୁରୁତ୍ୱ ଦେଇ, ଦଳ ପାଇଁ ଏବଂ ରାଜ୍ୟ ପାଇଁ ଗୁରୁତ୍ୱ ଦେଇ ସେ ପାଣ୍ଡିଆନଙ୍କ ଜରିଆରେ ତାଙ୍କୁ ନୂଆ ଦାୟିତ୍ୱ ସହ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ନୂଆ ଦାୟିତ୍ୱ ଦେଇଛନ୍ତି। ଏବଂ ଏଥିରେ ସାରା ରାଜ୍ୟରେ ସେ ବିକାଶ କରେଇବାରେ ଜଣେ ଦକ୍ଷ ଅଫିସର ଭାବରେ ନିଜର ଭୂମିକା ନିର୍ବାହ କରି ଆସୁଛନ୍ତି। ତେଣୁ ସେଇ ଭୂମିକାକୁ ଆଗକୁ ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କିତ ହେବା ପାଇଁ, ସମ୍ପର୍କିତ ହୋଇ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କୁ ଏ ନୂଆ ଓଡ଼ିଶାର ଦାୟିତ୍ୱ ଦିଆହେଇଛି ଏବଂ ବିକାଶର ମୁଦ୍ଦାକୁ ଆଗକୁ ନେବା ପାଇଁ ତାଙ୍କୁ ବିଶେଷ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଏଇ ଦିଗରେ ତାଙ୍କର ଯେଉଁ ଭୂମିକା ନିର୍ବାହ କରୁଥିଲେ ତାକୁ ଆଗକୁ ନେବେ। 20ରେ ଇସ୍ତଫା, 23ରେ ଗ୍ରହଣ, ଏ କଥା ଯିଏ କରିଛନ୍ତି କେନ୍ଦ୍ର ସରକାର ସେ ଦାୟିତ୍ୱ ନେଇଛନ୍ତି, କରିଛନ୍ତି, ତାଙ୍କୁ ପଚାରିବେ। ସେ 3 ଦିନରେ ନେଇପାରିବେ ବା 3 ମାସରେ ନେବେ, ଏ ଦାୟିତ୍ୱ କେନ୍ଦ୍ର ସରକାର। ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶା ବିକାଶର ରୂପାନ୍ତରୀକରଣ କ୍ଷିପ୍ରତର ଗତିରେ ହେଉଥିଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିକାଶ ହେଉଛି ତାଙ୍କର ସବୁଠୁ ବଡ଼ ମୁଦ୍ଦା। ଏବଂ ଏ କ୍ଷେତ୍ରରେ ଶ୍ରୀ ପାଣ୍ଡିଆନ ତାଙ୍କର ଭୂମିକା ଦକ୍ଷତାର ସହ ନିର୍ବାହ କରିଛନ୍ତି। ଅତୀତରେ ଜିଲ୍ଲାପାଳ ହେବାଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ PS ହେବାଠୁ ଆରମ୍ଭ କରି, ଏଇ ଯେଉଁ 5T ଆଧାରରେ ଏ କାର୍ଯ୍ୟକୁ କ୍ଷିପ୍ରତର କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ଓଡ଼ିଶାର ସବୁ କୋଣ ଅନୁକୋଣରେ ବିକାଶର ବାର୍ତ୍ତା କେବଳ ପହଞ୍ଚେ ନାହିଁ, ବିକାଶର କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କର ଆକଳନ 24 ବର୍ଷ ଭିତରେ କେବେ ଭୁଲ ହେଇନାହିଁ ଏବଂ ସେ ନିରନ୍ତର ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପ୍ରୟାସୀ ହେଇଛନ୍ତି ଏବଂ ଯାହା ଯାହା ଉପରେ ସେ ଭରସା ରଖିଛନ୍ତି ଏବଂ ତା'ର ସାମଗ୍ରିକ ସଫଳତା ହେଉଛି ଆଜିର ଓଡ଼ିଶା। 5T ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏହି ଯୋଜନା ଆଉ କାର୍ଯ୍ୟକ୍ରମକୁ ଏହି ଆଧାର ଜରିଆରେ, 5T ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ ଏବଂ ଯାହା ଓଡ଼ିଶାବାସୀଙ୍କ ପାଖରେ ତ୍ୱରିତ ପହଞ୍ଚୁଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ।